ମାଲି ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଇବ୍ରାହିମ୍ ବୌବୋକାର କୈତା। ଦେଶରେ ରକ୍ତପାତ ବହିବା ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। ପଶ୍ଚିମ ଆଫ୍ରିକୀୟ ଦେଶରେ ଗତ ମାସେ ହେଲା ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଇସ୍ତଫା ଦେବା ପୂର୍ବରୁ ମାଲି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିଥିଲା ବିଦ୍ରୋହ ସେନା। ଆଉ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ କାଟିର ଏକ ମିଲିଟାରୀ ବେସ୍କୁ ନିଆଯାଇଥିଲା। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଆଉ ବିଦ୍ରୋହୀଙ୍କ ଦାବି ପରେ 75 ବର୍ଷୀୟ କୈତା ଷ୍ଟେଟ୍ ଟେଲିଭିଜନରେ ନିଜ ଇସ୍ତଫା ସମ୍ପର୍କରେ ଘୋଷଣା କରିଥିଲେ। କେବଳ ସେତିକି ନୁହେଁ, ସରକାର ଭାଙ୍ଗିବା ସହ ଜାତୀୟ ଆସେମ୍ବଲିକୁ ଭାଙ୍ଗିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ସେପଟେ ମାଲିରେ କ୍ଷମତାର ଅସାମ୍ବିଧାନିକ ହସ୍ତାନ୍ତରକୁ ଫ୍ରାନ୍ସ ଓ ୟୁରୋପୀୟ ୟୁନିୟନ ଚେତାବନୀ ଦେଇଛନ୍ତି।